ଆମର ଯେଉଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ପଜିଟିଭିଟି ରେଟ୍ କମିଛି ଏବଂ ତାର ଆମେ ଦେଖୁଛୁ କି ଆମର ଯେଉଁ bed availability, oxygen bed availability ଏବଂ ICU bed ଆଭେଲେବିଲିଟିରେ ଆମ ଉପରେ ପ୍ରେସର ବହୁତ କମିଯାଇଛି ଏବଂ ପ୍ରାୟ ପ୍ରତ୍ୟେକ ଦିନ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଆମ ପାଖରେ 2000ରୁ ଉର୍ଦ୍ଧ୍ୱ ବେଡ୍ ଖାଲି ରହୁଛି। ସେ ଭିତରୁ ପ୍ରାୟ 75ରୁ ବେଶୀ ICU bed ଆମ ପାଖରେ ଖାଲି ରହିଛି। ତେଣୁ ଆମେ କହିପାରିବା କି ବେଡ୍ ଉପରେ ଆମର ଯେଉଁ ପ୍ରେସର ରହିଛି, ସେ ପ୍ରେସର ଆମର କମିଛି। 4th June ସୁଦ୍ଧା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆରେ ଆମେ 8,57,330 ଡୋଜ୍ ଅଲରେଡ଼ି ଆଡମିନିଷ୍ଟର କରିସାରିଛୁ। ଯଦି ତାର ବ୍ରେକଅପ୍ ଦେଖିବା, ଆମେ ହେଲ୍ଥ ୱାର୍କର୍ସ ମାନଙ୍କୁ 33,429 ଡୋଜ୍ ଆମେ ଦେଇଛୁ। ଆମେ ଫ୍ରଣ୍ଟଲାଇନ୍ ୱାର୍କର୍ସକୁ 48,410 ୱାର୍କର୍ସକୁ, ଫ୍ରଣ୍ଟଲାଇନ୍ ୱାର୍କର୍ସକୁ ଆମେ ଫର୍ଷ୍ଟ ଡୋଜ୍ ଦେଇଛୁ ଏବଂ 28,853 ଫ୍ରଣ୍ଟଲାଇନ୍ ୱାର୍କର୍ସକୁ ଆମେ ସେକେଣ୍ଡ ଡୋଜ୍ ଦେଇଛୁ। ସେହିପରି ଭାବରେ ଆମେ ଦେଖିବା, 45ରୁ ଉର୍ଦ୍ଧ୍ୱ ଏଜ୍ ଗ୍ରୁପରେ ଆମେ ଏବେ ସୁଦ୍ଧା 3,38,463 ଲୋକଙ୍କୁ ଫର୍ଷ୍ଟ ଡୋଜ୍ ଦେଇସାରିଛୁ। 45 ଉର୍ଦ୍ଧ୍ୱ ଏଜ୍ ଗ୍ରୁପରେ ପ୍ରାୟ ଆମେ ସମସ୍ତଙ୍କୁ କଭର କରିସାରିଛୁ at least with first dose। 45 ଉପରେ ଏଜ୍ ଗ୍ରୁପରେ ଆମେ 2,11,890 ଜଣଙ୍କୁ ଆମେ ସେକେଣ୍ଡ ଡୋଜ୍ ମଧ୍ୟ ଦେଇସାରିଛୁ। ସେଇଭଳି ଭାବରେ 18ରୁ 44 ବର୍ଷ ଏଜ୍ ଗ୍ରୁପରେ ଆମେ 1,70,140 ଲୋକଙ୍କୁ ଆମେ ପ୍ରଥମ ଡୋଜ୍ ଦେଇସାରିଛୁ।